ଆତଙ୍କବାଦୀ ଆକ୍ରମଣକୁ ନେଇ ଆମ ଦେଶ ସବୁବେଳେ ସଜାଗ ରହିଥାଏ, କିନ୍ତୁ ସବୁ ସମୟରେ ଶତ୍ରୁ ଆମ ଅନ୍ୟମନସ୍କତାର ସୁଯୋଗ ନେବାକୁ ଚେଷ୍ଟା କରି ଆମମାନଙ୍କ ଉପରେ ଆକ୍ରମଣ କରିଥାଏ। ଆଜି ବି ଆମ ଭାରତୀୟଙ୍କ ମନରୁ ପୁଲୱାମାର ଆତଙ୍କ ଲିଭିନି। କେମିତି ଆମେ ଆମ ଦେଶର ବୀର ଯବାନମାନଙ୍କୁ ଅକାରଣରେ ହରାଇଥିଲେ। ଆଉ ଏଇ ଶନିବାର ସେମିତି କିଛି ଅଘଟଣ ଘଟିବାର ଥିଲା, ଯାହା ଅଳ୍ପକେ ବର୍ତ୍ତିଗଲା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ସୁରାନକୋଟ ଅଞ୍ଚଳରେ ଆତଙ୍କବାଦୀମାନେ ବାୟୁସେନାର କର୍ମଚାରୀମାନେ ଯାଉଥିବାର ଦୁଇଟି ଗାଡ଼ିରେ ଆକ୍ରମଣ କରିଥିଲେ, ଯେଉଁଥିରେ ଭାରତୀୟ ବାୟୁସେନାର କର୍ମଚାରୀମାନେ ଆହତ ହୋଇଥିବା ଖବର ମିଳିଛି। ଆହତ ହୋଇଥିବା 5 ଜଣଙ୍କ ମଧ୍ୟରୁ ଜଣେ ବିମାନ କର୍ମଚାରୀ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ପକ୍ଷରୁ କର୍ଡନ କରି ଜୋରଦାର ତଲାସି କରାଯାଉଛି। ଚଳିତ ବର୍ଷ ଏହି ଅଞ୍ଚଳରେ ସଶସ୍ତ୍ର ବାହିନୀ ଉପରେ ଏହା ହେଉଛି ପ୍ରଥମ ଆକ୍ରମଣ।